ନମସ୍କାର, ଜୟ ଜଗନ୍ନାଥ, ଜୟ ମା। ଜୀବନରେ କେବେ ବି ନିଜକୁ ଛୋଟ ବୋଲି ମନେ କରିବେ ନାହିଁ। ସବୁବେଳେ ନିଜକୁ ବଡ଼ ବୋଲି ମନେ କରିବେ। ନିଜ ପରିବାର ବଡ଼, ନିଜ ମା ବାପା ବଡ଼, ମୁଁ ବି ବଡ଼। କାହିଁକି ନା ଦୁନିଆରେ ଈଶ୍ୱର ଯୋଉ ଜନ୍ମ ଦେଇଛନ୍ତି, ସେ ନିଶ୍ଚିତ କିଛି ଚିନ୍ତା କରିକି ଜନ୍ମ ଦେଇଛନ୍ତି। ସେଥିପାଇଁ ଆମେ ସବୁବେଳେ ବଡ଼ ବୋଲି ଭାବିବା, ଅନ୍ୟମାନଙ୍କ ଠାରୁ କିଛି କମ ନୁହେଁ ଏହା ବି ଭାବିବା। କିନ୍ତୁ ଆମେ ସବୁବେଳେ ଭାବୁଛନ୍ତି ସେମାନଙ୍କର ବହୁତ କିଛି ଅଛି, ଆମର କିଛି ନାହିଁ। ତାଙ୍କ ପରିବାରରେ ବହୁତ ଧନ ସମ୍ପତ୍ତି ଅଛି, ଆମ ପାଖରେ କିଛି ନାହିଁ। ଏ ପ୍ରକାର ପ୍ରାୟତଃ ମାନସିକତା ଆସିଥାଏ। ସେମାନଙ୍କର ବହୁତ ବ୍ୟାକିଂ ଅଛି, ବହୁତ ବଡ଼ ବଡ଼ ପୋଷ୍ଟର ଲୋକ ଚିହ୍ନା ଅଛନ୍ତି, କିନ୍ତୁ ଆମର କେହି କିଛି ନାହାନ୍ତି। କିନ୍ତୁ ଆମେ ସେ ସବୁ ବିଷୟରେ ଚିନ୍ତା କରିବା ଆବଶ୍ୟକ ନାହିଁ। ଆମେ ଆମ କର୍ମକୁ ଠିକ ଭାବରେ କରିବା ଦରକାର। ଯିଏ ଆମକୁ ଈଶ୍ୱର ଏ ସଂସାରକୁ ନେଇକି ଆସିଛନ୍ତି, ସେ ଚିନ୍ତା ତାଙ୍କର ଆଜ୍ଞା। କିନ୍ତୁ ଆମେ ତାଙ୍କ ଚିନ୍ତାକୁ ନିଜ ମୁଣ୍ଡରେ ପୁରେଇକି ନିଜକୁ ଅଫସୋସ କରୁଛନ୍ତି ଆଉ ନିଜକୁ ଛୋଟ ବୋଲି ଭାବୁଛନ୍ତି। ସେଥିପାଇଁ ଆପଣ ନିଜକୁ କେବେ ବି ଛୋଟ ବୋଲି ମନେ କରିବେ ନାହିଁ। ଗୋଟେ କାହାଣୀ ମାଧ୍ୟମର ମୁଁ ଆପଣଙ୍କୁ ଏ କଥା ଶୁଣାଉଛି। ଠେକୁଆ ବୋଲି ଗୋଟେ ଜାତିର ପଶୁ ଥିଲେ। ଆପଣ ଜାଣିଥିବେ ଠେକୁଆ ବୋଲି, ଯୋଉଟାକି ଶୃଗାଳ ଠାରୁ ଆଉ ଟିକେ ଛୋଟ। ଆଉ ବଡ ଜଙ୍ଗଲରେ ନୁହେଁ, ଛୋଟ ଛୋଟ ଯୋଉ ଜଙ୍ଗଲ ଅଛି, ସେଇ ଜଙ୍ଗଲରେ ସେମାନେ ରୁହନ୍ତି। ଯେ ଠେକୁଆ ମାନେ ଯେତେବେଳେ ବାହାରକୁ ବାହାରନ୍ତି, ମାନେ କିଛି ଖାଦ୍ୟ ସଂଗ୍ରହ ପାଇଁ, ସେତେବେଳେ ସେମାନେ ଦେଖନ୍ତି ଯେ ଆଖପାଖରେ ଯୋଉ ପଶୁ ଗୁଡାକ ବୁଲୁଛନ୍ତି, ହରିଣ ହଉ, ଭାଲୁ ହଉ, ଶୃଗାଳ ହଉ, ଆହୁରି ବହୁତ ପଶୁ ଅଛନ୍ତି, ଯେ ସେମାନେ ଏଙ୍କଠାରୁ ବହୁତ ବଡ ବୋଲି। ଏ ପ୍ରକାର ଭାବିକି ଦିନେ ଠେକୁଆର ଯିଏ ମୁଖ୍ୟ, ସେ ମନେ ମନେ ଚିନ୍ତା କଲା ଯେ ପ୍ରଭୁ ଆମକୁ ଏମିତି ଜୀବନ ଦେଲେ ଯେ ଆମେ ସବୁଠାରୁ ଛୋଟ। ଏମିତି ତାର ଆଖପାଖ ଲୋକ ପାଖରେ ଆଉ କିଛି କହିଲା ଯେ ଆମେ ସବୁଠୁ ଛୋଟ ଜୀବ ଜନ୍ମ ଦେଲେ, ପ୍ରଭୁ ଆମ ପ୍ରତି ଠିକ ଦୟା କରିନାହାନ୍ତି, ପ୍ରଭୁ ଆମ ପ୍ରତି ଠିକ ନ୍ୟାୟ କରିନାହାନ୍ତି। ଯେ ଗୋଟେ କାମ କରିବା, ଭାବିଲେ ଯେ ଏ ଜୀବନକୁ ରଖି କିଛି ଲାଭ ନାହିଁ। ସେଇଠୁ ସମସ୍ତ ଠେକୁଆ ଭାଇକି ଏକଜୁଟ କଲେ। ସମସ୍ତ ଠେକୁଆ ଭାଇକି ଏକଜୁଟ କଲା ପରେ ଯେ ସେ କହିଲେ ଯେ ଭଗବାନ ଆମକୁ ଯୋଉ ଜୀବନ ଦେଇଛନ୍ତି, ସବୁଠୁ ଛୋଟ ଜୀବନ ଦେଇଛନ୍ତି, ଅନ୍ୟମାନଙ୍କ ଠାରୁ ଆମେ ବହୁତ ଛୋଟ, ସେଥିପାଇଁ ଏ ଜୀବନକୁ ରଖିବା ଆବଶ୍ୟକ ନାହିଁ। ଆମେ ଗୋଟେ କାମ କରିବା, ସେ ଜଙ୍ଗଲ ତଳେ ଯୋଉ ଗଢିଆ ଅଛି, ବଡ ଗଢିଆ, ଚାଲ ସମସ୍ତେ ଯାଇ ସେ ଗଢିଆରେ ବୁଡି ମରିଯିବା, ଆଉ ଏ ଜୀବନ ରଖିବା ନାହିଁ। ଏମିତି କିଛି ଏମାନେ ଡିସିସନ ନେଲେ। ଗୋଟେ ଦିନ ନିର୍ଣ୍ଣୟ ନେଲେ ଯେ 2-3 ଦିନ ପରେ ଆମେ ସେ ଜାଗାକୁ ଯିବା। ଆଉ ସେମାନେ ସେଇଠି ଯାଇକି ପହଞ୍ଚିଗଲେ। ସମସ୍ତ ଠେକୁଆ ଭାଇ ଯାଇକି ସେଇଠାରେ ପହଞ୍ଚିଗଲେ। ଯେ ନିଜକୁ ଛୋଟ ବୋଲି ମନେ କରିକି ସମସ୍ତେ ପହଞ୍ଚିଗଲେ। ଆମେ ସେଇ ପୋଖରୀରେ ଝାସ ଦେଇଦେବା, ଆଉ ଏ ଜୀବନ ଆଉ ରଖିବାନି। ଯେତେବେଳେ ସେ ପୋଖରୀ ପାଖରେ ଯାଇକି ପହଞ୍ଚନ୍ତି, ସେତେବେଳେ ପୋଖରୀର ବାହାରକୁ ଆସିଥିବା ବେଙ୍ଗ ଗୁଡାକ ଯେ ସେ ଏଙ୍କୁ ଦେଖିକି ଫକ୍ ଫାକ୍ ଫକ୍ ଫାକ୍ ହେଇକି ପୋଖରୀ ଭିତରକୁ ଚାଲିଗଲେ। ତାପରେ ସେଠୁ ଚିନ୍ତା କଲା, ଆରେ ଏଠି କଣ ଆମଠୁ ବି ଆହୁରି ଛୋଟ ଜୀବ ଅଛନ୍ତି? ଏମିତି ଭାବିକି ସେ ସେଠୁ ସମସ୍ତ କହିଲା, ରୁହ ରୁହ, ଆରେ ଆମେ ଭାବୁଥିଲେ ଯେ ଆମଠୁ କେହି ଛୋଟ ଜୀବ ନାହାନ୍ତି, କିନ୍ତୁ ଏଠି ତ ଆହୁରି ବହୁତ ଛୋଟ ଜୀବ ଅଛନ୍ତି ଯିଏ ଆମକୁ ଦେଖିକି ବି ଡରୁଛନ୍ତି। ସେଠୁ ସେମାନେ କଣ କଲେ ଯେ ସମସ୍ତେ ପୁଣି ବୁଝାମଣା ହେଇକି ଯେ ଆଉ ଏ ଜୀବନକୁ ଝାସ ଦେବେନି, ସମସ୍ତେ ବଞ୍ଚିବେ, ଭଲ ଭାବରେ ବଞ୍ଚିବେ। ଆଉ ପ୍ରଭୁଙ୍କର ଲୀଳା ଏ ପ୍ରକାର ଯେ କାହାକୁ କେମିତି ବନେଇଛନ୍ତି ସେ ପ୍ରଭୁଙ୍କର ଲୀଳା, ଆମେ ସେସବୁ ନିର୍ଣ୍ଣୟ ନେବା ଆବଶ୍ୟକ ନାହିଁ। ଯେମିତି ଜୀବନରେ ସମସ୍ତେ ବଡ, ସମସ୍ତେ ନିଜକୁ ନିଜେ ବଡ ବୋଲି ଭାବନ୍ତୁ, ସବୁ ଠିକ ହେଇଯିବ। ନିଜ ଇଚ୍ଛାରେ କର୍ମ କରନ୍ତୁ, ପ୍ରଭୁଙ୍କ ନାଁ ନିଅନ୍ତୁ। ପ୍ରଭୁ ସମସ୍ତଙ୍କୁ ଭଲରେ ରଖିଛନ୍ତି, ଭଲରେ ରଖିବେ ବି ମଧ୍ୟ। ଯଦି ଏ ଭିଡିଓ ଭଲ ଲାଗେ, ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନକୁ ଦବାଇବେ।